କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ପ୍ଲାଜମା ବ୍ୟାଙ୍କ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଆଜି ପ୍ରଥମ ଦିନରେ 4 ଜଣ ପ୍ଲାଜମା ଦାନ କରିବେ। ସେଥିମଧ୍ୟରୁ ଜଣେ ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟ 3 ଜଣ ସାଧାରଣ ଲୋକ। କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ 3074 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଭିତରୁ 1990 ଜଣ ଆରୋଗ୍ୟ ଲାଭ କରିଛନ୍ତି। 135 ଜଣ ପ୍ଲାଜମା ଦାନ ପାଇଁ ଇଚ୍ଛୁକ ଥିବାବେଳେ 35 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ 4 ଜଣ ପ୍ଲାଜମା ଦାନ କରିବେ।
ଆଜି ପ୍ଲାଜମା ବ୍ୟାଙ୍କ ଆମର ଇନଗ୍ରେଟ୍ ହେବ, ଅନରେବୁଲ୍ ମୁଖ୍ୟମନ୍ତ୍ରୀ ଇନଗ୍ରେଟ୍ କରିବେ ଏବଂ ତାପରେ ଆମର ପ୍ଲାଜମା ବ୍ୟାଙ୍କରୁ ଯେଉଁ ପ୍ଲାଜମା ଯେଉଁମାନେ କୋଭିଡ଼ ପେସେଣ୍ଟ ସବୁ ରିକଭର କରିଛନ୍ତି 28 ଦିନ ପରେ, ସେମାନେ ସବୁ ଡୋନେସନ୍ ପାଇଁ 50 ଉପରେ ରେଜିଷ୍ଟ୍ରେସନ୍ କରିଦେଲେଣି। ଏଇଟା କୋରାପୁଟବାସୀଙ୍କ ପାଇଁ ଆଉ ନେବରିଂ ଜିଲ୍ଲା ଯେତିକି ଅଛନ୍ତି, ଆଖପାଖ ଜିଲ୍ଲା ସମସ୍ତଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହେବ ଆଉ କୋଭିଡ଼ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ପାଇଁ ବହୁତ ଉପଯୋଗୀ ଏଇଟା ହେବ ଆଉ ଜୀବନ ରକ୍ଷା ବି କରିବ। ମୁଁ ଏହା ସହିତ ସବୁ ଡୋନରମାନଙ୍କୁ କହିବି, ଯେଉଁମାନେ ରିକଭର କରିଛନ୍ତି ପେସେଣ୍ଟମାନେ, ସେମାନେ ଆଗକୁ ଆସନ୍ତୁ।